ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ। ଆଜି ମୁଁ ଛତୁ ମସଲା ତରକାରୀ କରିବା ପାଇଁ ଯାଉଛି। ଏଠି ମୁଁ ଛତୁ 1 କିଲୋ, ପିଆଜ ବଡ଼ ପିଆଜ 3ଟା, ବଡ଼ ଟମାଟୋ ଯୋଡ଼େ, କଞ୍ଚା ଲଙ୍କା 8-10ଟା, 1 ଇଞ୍ଚ ଅଦା, ରସୁଣ ଗୋଟେ ବୁଦା, ଆଉ ଗରମ ମସଲା, ଗୋଟା ଗରମ ମସଲା ଏଠି ଗୋଟେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଆଳୁ 4-5ଟା ନେଇଛି। ତାପରେ ମସଲା ଏଠି ରସୁଣ, ଅଦା, ଲଙ୍କାକୁ ଆମେ ଏକାଠି ବାଟିଦେବା ତରକାରୀ ପାଇଁ। ଏବେ ଛତୁଟା ଭାଜିବା ପାଇଁ ତେଲ ପକାଇବା। ପଡ଼ିଗଲା। ତେଲରେ ପକାଇ ଟିକେ ଗୋଳେଇଦେବା। ଟିକେ ହଳଦୀ ପକାଇବା ଭାଜିବା ପାଇଁ। ଛତୁ ଭାଜିଲା ବେଳେ ଅଧିକ ପାଣି ବାହାରୁଛି, ସେ ପାଣିଟାକୁ ଡଙ୍କିରେ ଅଳ୍ପ ଅଳ୍ପ କି କାଢ଼ିଦେବେ। ତରକାରୀଟା ସେ ପାଣିଟାକୁ ତରକାରୀରେ ଦେଇଦେବା। ଏବେ ଛତୁଟା ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଛତୁ ଭାଜିକି କାଢ଼ିଦେଲେ। ଏବେ ଆଳୁଟାକୁ ଭାଜିବା। ଏବେ ତେଲ ପକେଇଲି, ତେଲ ଗରମ ହେଇଗଲାଣି, ଆଳୁଟା ପକେଇବା ଭାଜିବା ପାଇଁ। ଆଳୁଟା ଭାଜି ହେଇଗଲାଣି, ଏବେ କାଢ଼ିଦେବା। ପାଇଁ ତେଲ ପକେଇବା। ତରକାରୀ ପାଇଁ ତେଲ ଗରମ ହେଇଗଲାଣି, ଏଠି କଷିବା ପାଇଁ ଚିନି ଟିକେ ପକେଇଦେବା। ମସଲା ଯେଉଁ ରଖିଲେ ପକେଇଦେବା। ପିଆଜ ପକେଇବା। ପିଆଜ ଭାଜି ହେଇଗଲାଣି। ବାଟିକି ରଖିଥିଲେ ଅଦା, ରସୁଣ, ଲଙ୍କା ତାକୁ ପକେଇଦେବା। ରସୁଣ, ପିଆଜ, ଲଙ୍କା କଷା ତେଲ ଛାଡ଼ିଗଲାଣି। ଏବେ ପକେଇଦେବା ଟମାଟୋ। କଷିବା ପାଇଁ ଲୁଣ ପକେଇଦେବା। ଟମାଟୋ ଲୁଣରେ ଭାଜି ହେଇଯିବ। ହଳଦୀ ଛତୁରେ ପଡ଼ିଥିଲା, ଲୁଣ ବି ଅଳ୍ପ ପକେଇବା। ଏଠି ଟିକେ ଲଙ୍କା ଗୁଣ୍ଡ ଦେବା, କାରଣ କଞ୍ଚା ଲଙ୍କା 8-10ଟା ପଡ଼ିଥିଲା। ରାଗ ଖାଇବା ଅନୁସାରେ ପକେଇବେ। ଟିକେ ଗୋଳେଇ ଦେବା। ଲଙ୍କା ଗୁଣ୍ଡ ଭାଜି ହେଇଗଲାଣି। ଏଠି ମୁଁ ଫିସ୍ ମସଲା ନେଇଛି, ଆପଣ ଚାହିଁଲେ କରି ପାଉଡ଼ର ପକାଇ ପାରିବେ, ଚିକେନ୍ ପାଉଡ଼ର ବି ପକାଇ ପାରିବେ। ଫିସ୍ ମସଲା ଟିକେ ଭଲ ଲାଗିବା ପାଇଁ ମୁଁ ପକେଇଛି। ହେଇଗଲାଣି। ଏଠି ଗରମ ମସଲା ଟିକେ ପକାଇଦେବା ଚାମଚ ଖଣ୍ଡେ। ମସଲା ସବୁ ଭାଜି ହେଇଗଲାଣି। ଏବେ ଛତୁ ଆଳୁ ଭଜା ହେଇକି ରଖିଥିଲି, ସେଠି ପକାଇଦେଲେ। ଆଳୁକୁ ମସଲାରେ ଭଲକି ଗୋଳେଇ ଦେବା, ଗୋଳେଇକି ଭଲକି କଷିଦେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ତାପରେ ଏଇଟା ପକେଇବା।
ତେଲ ବି ମଧ୍ୟ ଛାଡ଼ିଗଲାଣି। ଏବେ ପାଣି ଦେଇଦେବା। ଛତୁରୁ ପାଣି ଯେଉଁ କାଢ଼ିକି ରଖିଥିଲେ, ସେଇଗୁଟାକୁ ବି ଦେଇଦେବା। ଆପଣ ପାଣି ଦେଇକି ଘୋଡ଼େଇ ଦେବା ଟିକେ। ତରକାରୀ ଏବେ ଫୁଟିଗଲାଣି, ଟିକେ ଅଗ୍ନିକି ଦେଲେ ଭଲ। ଏବେ ପ୍ରସ୍ତୁତ ହେଇଗଲା। ଏବେ ତରକାରୀ ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗିବ, କରିକି ଖାଇବେ, ଜାଣିବେ। କମେଣ୍ଟରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।